ଆଜି ମିରିଙ୍ଗମୁଣ୍ଡି ନିପାଣିଆ ଠାରେ 44ତମ ମା ମଙ୍ଗଳା ଚ୍ୟାଲେଞ୍ଜ କପ୍ ଭଲିର ଖେଳ ଚାଲିଛି। ଆପଣ ଦେଖୁଛନ୍ତି, ରାଜ୍ୟସ୍ତର ବହୁତ ବଡ଼ ବଡ଼ ଟିମ୍ ସବୁ ଆସିଛନ୍ତି। ଏଇଟା 44 ବର୍ଷ ଧରି ଲଗାତାର ଭାବରେ ଏମାନେ ଆୟୋଜନ କରିଛନ୍ତି। ଏ ଛୋଟ ଗାଁଟି ହେଲେ ମଧ୍ୟ ଏ ଯୁବକ ଶକ୍ତିଙ୍କୁ ମୁଁ ସାଧୁବାଦ ଜଣାଉଛି ଯେ ସେମାନେ ଏତେ ବଢ଼ିଆ ଆୟୋଜନଟେ କରିଛନ୍ତି ଏବଂ ରାଜ୍ୟର ଭଲ ଭଲ ପ୍ଲେୟାର ସବୁ ଏଠିକି ଆସିଛନ୍ତି ଏବଂ ଦେଖୁଛନ୍ତି, ବହୁତ ସଂଖ୍ୟାରେ ଦର୍ଶକ ଉପସ୍ଥିତ ଅଛନ୍ତି। ଏବଂ ଆମ କେଉଁଝର ଜିଲ୍ଲାରେ ମିରିଙ୍ଗମୁଣ୍ଡି ଏବଂ ପଣ୍ଡୁଆ ଦୁଇଟି ଗାଁ ଏଇ ଖେଳକୁ ବଞ୍ଚେଇ ରଖିଛନ୍ତି। କେଉଁଝର ଜିଲ୍ଲାର ଅଗ୍ରଣୀ ଭଲି ଖେଳ, ଭଲି ଟିମ୍ ମଧ୍ୟ ମିରିଙ୍ଗମୁଣ୍ଡିର ଗୋଟେ ଅଛି, ଯୋଉଟାକି ଜିଲ୍ଲା ସ୍ତରରେ ଭଲ ପ୍ରତିନିଧିତ୍ୱ କରୁଛି। ତେଣୁ ଏଇ ଗାଁର ଯୁବକମାନଙ୍କୁ ମୁଁ ହୃଦୟର ଗଭୀରତମ ପ୍ରଦେଶରୁ ସାଧୁବାଦ ଜଣାଉଛି। ଆପଣମାନଙ୍କର ଏ ଅର୍ଗାନାଇଜେସନ ଆମ ଅଞ୍ଚଳ ଗୋଟେ ଆଦର୍ଶ ଅର୍ଗାନାଇଜେସନ ବୋଲି ମୁଁ କହିବି। ଆପଣଙ୍କର ମହନୀୟ ପ୍ରଚେଷ୍ଟା ସଫଳ ହେଇଛି। ଟୁର୍ଣ୍ଣାମେଣ୍ଟ ଉଚ୍ଚକୋଟୀର ଟୁର୍ଣ୍ଣାମେଣ୍ଟ ଏବଂ ଲୋକମାନେ ବହୁତ ଆଜି ମଜା ନେଇଛନ୍ତି। ଆମମାନେ ମଧ୍ୟ ବହୁତ ବଢ଼ିଆ ମଜା ନେଲୁ। ଆମର ବହୁତ ଦର୍ଶକ ଅଛନ୍ତି, ସମସ୍ତଙ୍କୁ ମୁଁ ଆଜି ଶୁଭେଚ୍ଛା ଜଣାଉଛି। ବିଶେଷ କରି ଆୟୋଜକ ବନ୍ଧୁମାନଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି ଯେ ଆମ ଅଞ୍ଚଳରେ ଭଲି ଖେଳକୁ ପ୍ରୋତ୍ସାହିତ, ପ୍ରମୋଟ କରିବା ପାଇଁ ସେମାନେ ବଢ଼ିଆ କାର୍ଯ୍ୟ କରିଛନ୍ତି। ଧନ୍ୟବାଦ।
ଦେଖନ୍ତୁ, ମୁଁ ପ୍ରଥମେ କହିବି, କେଉଁଝର ଜିଲ୍ଲାରେ ଭଲିବଲ ଖେଳରେ ମିରିଗିମୁଣ୍ଡି ଆଲୋଡ଼ନ ସୃଷ୍ଟି କରିଛି। ମିରିଗିମୁଣ୍ଡିର ମା ମଙ୍ଗଳା କ୍ଲବ ତରଫରୁ ରାଜ୍ୟସ୍ତରୀୟ ମା ମଙ୍ଗଳା କପ୍ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଛି। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଟିମ୍ ଗୁଡ଼ିକ ଭାଗ ନେଇଛନ୍ତି। ମ୍ୟାଚ୍ ବହୁତ ପ୍ରତିଦ୍ୱନ୍ଦିତାମୂଳକ ହେଉଛି। ଦର୍ଶକ ସମାଗମ ଆଗେଇ ଚାଲିଛି ଏବଂ ଟୁର୍ଣ୍ଣାମେଣ୍ଟ ବହୁତ ଭଲ ହେଉଛି, ଆୟୋଜନ ଭଲ ହେଇଛି ଆଉ ପଡ଼ିଆ ବହୁତ ସୁନ୍ଦର। ତେଣୁ ଓଡ଼ିଶାର ଭଲ ଭଲ ଟିମ୍ ଗୁଡ଼ିକ ଏଇ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି। ଆହୁରି ଖୁସିର ଖବର, ଏଇ ମିରିଗିମୁଣ୍ଡିରେ ଯୋଉ ଭଲିବଲ ଟୁର୍ଣ୍ଣାମେଣ୍ଟ ହେଉଛି, କେନ୍ଦୁଝର ଜିଲ୍ଲା ଚଳିତ ବର୍ଷ ଭଲିବଲ ଟୁର୍ଣ୍ଣାମେଣ୍ଟରେ ତୃତୀୟ ସ୍ଥାନ ଅଧିକାର କରିଛି। ତେଣୁ ଏହା ଆମ ଜିଲ୍ଲା ପାଇଁ ଗର୍ବ ଗୌରବର ବିଷୟ।
ସମସ୍ତଙ୍କୁ ନମସ୍କାର। ଆଉ ଆଜି ଏଇ ଯୋଉ ଖେଳ ହଉଛି, ଏଠି ହେଉଛି ମା ମଙ୍ଗଳା ୟୁଥ୍ କ୍ଲବ ମିରିମୁଣ୍ଡି ନିପାଣିଆ ତରଫରୁ ଭଲିବଲ ଗ୍ରାଉଣ୍ଡରେ ଖେଳ ହଉଛି। ଏହା ହେଉଛି 44ତମ ବାର୍ଷିକ ଉତ୍ସବ ଉପଲକ୍ଷେ ଖେଳ ହଉଛି। ଆଉ ଏଇ ଖେଳରେ ଚାରିଟି ଟିମ୍ ପାର୍ଟିସିପେଟ୍ କରିଛନ୍ତି, ଯୋଉଟା ନୟାଗଡ଼ ଆଉ ଭୁବନେଶ୍ୱର ଆଉ ହେଉଛି ଆମର ଅନୁଗୁଳ, ତା ସହିତ ନେହେରୁ ଷ୍ଟାଡିୟମ ଭଦ୍ରକ ଏଥିରେ ମଧ୍ୟ ସାମିଲ ଅଛି। ଆଉ ଏଥିରେ ଆମର ମୁଖ୍ୟ ଅତିଥି ହିସାବରେ ଆମର ଟୁଟୁ ଭାଇ ଆସିଛନ୍ତି ଏବଂ ତାଙ୍କ ସହିତ ବିଡିଓ ମ୍ୟାଡ଼ାମ ବି ଆସିଛନ୍ତି ଏବଂ ଆମର ସମିତି ସଭ୍ୟ କାଳିଆ ଭାଇ ବି ଏଥିରେ ସାମିଲ ଥିଲେ। ତା ସହିତ ଏ ଖେଳ ପ୍ରତିବର୍ଷ ଭଳି ଆଜି ମଧ୍ୟ ହେଇଛି। ଆଉ ଏ ଖେଳ ପାଇଁ ପାଖାପାଖି ଗୋଟେ ମାସ ହେଲା ଆମ ଗ୍ରାମବାସୀ ସବୁ ଅକ୍ଳାନ୍ତ ପରିଶ୍ରମ ପରେ ଆଜି ଏଇ ଦିନଟି ଆସିଛି। ଆଉ ସମସ୍ତଙ୍କର ଭଲ ପାଇବା ଏଇ ଖେଳ ସହିତ ଯୋଡ଼ି ହେଇଛି। ଆଉ ମଧ୍ୟ ଆମେ ଚେଷ୍ଟା କରିବୁ ଆଗାମୀ ଦିନରେ ଏଇ ଖେଳ ଯେମିତି ଜାରି ରହିବ ଏବଂ ସମସ୍ତଙ୍କର ଭଲ ପାଇବା ମଧ୍ୟ ମିଳିବ। ତା ସହିତ ଏଇ ଖେଳକୁ ଆମ କେବଳ ଗାଁର ଲୋକ ନୁହେଁ, ଆମ ପଞ୍ଚାୟତ ବାହାର ଲୋକମାନେ ଆସିକି ଖେଳକୁ ଉପଭୋଗ କରୁଛନ୍ତି।